ମୋର୍ ଗାଁ ହଉଛି ଯୁଆ ଆଜ୍ଞା। ମୁଇଁ ତ କୋଶଲ କମିଟିରେ ବହୁତ ଦିନ ଜୁଡ଼ିଛେଁ। ତ ମୁଇଁ ଚାହୁଁଛେ ଏଇନେ ଯେତ୍କି ଆଜ୍ଞା ଭାଇମାନେ ଯେତ୍କି ଯୋଗଦାନ ଦଉଛନ୍, ତାଙ୍କର ଯେତ୍କି ଅଭିଜ୍ଞତା ଅଛି ଏଇ ଭିତରେ, ଆମର୍ ନାରୀମାନେ ବି ଟିକେ ଆଗ୍କେ ଆସେ ଆତେ ଆଉ ଯଦି କୋଶଲ ଆନ୍ଦୋଳନରେ ସାମିଲ ହେତେ, ନାରୀମାନେ ବି ଟିକେ ଏଇ ବାବଦରେ ଯଦି ଆବାଜ ଉଠାତେ ବେଲେ ଆଉ ଟିକେ ଭଲ୍ ହେତା ଆର୍ ବହୁତ ଜଲ୍ଦି କୋଶଲ ରାଜ୍ୟ ଗଠନ ହେତା ବୋଲିକି ମୋର ଆଶାର ବିଶ୍ୱାସ ଆଜ୍ଞା।
ମହିଳାମାନଙ୍କ ରୋଲ୍ କାଣା ରହିବା?
ଏଥିରେ ସେମାନେ ଆଗାମୀ ପିଢ଼ିକେ ସେମାନେ ସୂଚନା ଦେଇପାରିବେ କି କୋଶଲ ରାଜ୍ୟ ହେଲେ ଆମର୍ କାଣା ଉନ୍ନତି ହେବା ବୋଲିକି ତାଙ୍କର ଛୁଆ ପିଲାମାନକେ ସେମାନେ ଶିକ୍ଷା ଦେଇପାରିବେ ବୋଲି ମୋର ଆଶା।
ସୋସାଇଟି ପାଟଣାଗଡ଼ର ୱାର୍କିଂ ପ୍ରେସିଡେଣ୍ଟ ଆଉ ଆମର କୋଶଲ ଜଣେ ସଂଗ୍ରାମୀ।
ସାର୍, ଆଜି ଆପଣ କୋଶଲ ମନ୍ଥନ ନେଇକରି ଗୋଟେ ବୈଠକ ରଖିଥିଲେ, କାଁ ଥିଲା?
ଆଜି ଆମେ ଯେନ୍ କୋଶଲର ମହାମନ୍ଥନ କରୁଛୁ, ତାର ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ସମୟରେ ଆଜି ଡେଟ୍ରେ କୋଶଲର ପ୍ରାସଙ୍ଗିକତା ଉପରେ ଆମେ ଆଲୋଚନା କରୁ ଯେ କୋଶଲ ପ୍ରକୃତିରେ ଜରୁରୀ କି, ବର୍ତ୍ତମାନ ସ୍ଥିତି କାଣା, ବିଗତ ଦିନରେ କୋଶଲ କାଣା କଲା, କାଁ ଥିଲା କି ଆଜି ପର୍ଯ୍ୟନ୍ତ ଆମେ କୋଶଲ ଗୋଟେ ସ୍ୱତନ୍ତ୍ର ରାଜ୍ୟ କରି ନେଇ ପାରିଲୁ, କେନେ ଆମର ଲାଚେସ୍ ରହିଲା, କେନେ ଲାକୁନା ରହିଲା, କାଣା କଲେ ଆଗାମୀ ଦିନରେ ଏଇଟା କରିପାରମୁ, ଆବଶ୍ୟକତା ଅଛି କି ନି, କାଁ ଥିଲା କି ନେଇ ହେଇପାରୁଛି, ଏଇସବୁ ବିଚାର ବିମର୍ଶ ହେଲା। ଆଉ ଆଜିର ବିଚାର ବିମର୍ଶରୁ ଆମେ କଲୁ ଯେ ଆମେ ପ୍ରକୃତରେ ଆମର ଯେନ୍ ଗ୍ରାମାଞ୍ଚଳ ହେଲା, ଇନର୍ ସବୁ ଲୋକକେ ଆମେ ଟଚ୍ କର୍ମା, ସମସ୍ତେ ରିଲାଇଜ୍ କରିବେ, ଆସ୍ଥା ଭରସା ରଖିବେ, କୋଶଲ ସଂଗ୍ରାମୀ ଉପରେ ବି ଆସ୍ଥା ରଖିବେ। ଆଉ ସେମାନେ ଗୋଟେ ପ୍ରକୃତରେ ଆମେ ଯେନ୍ ଗୋଟେ ଏଇଟା କେନେ ନା କେନେ ବହୁତ ଦିନ ଗୋଟେ ଆନ୍ଦୋଳନ ହେଇଗଲା ପରେ ହେବା ନି ହେବା ବୋଲି ଯେନ୍ ଡାଉଟ୍ ହେସି, ଆଜି ଗୋଟେ ଏଇଟା କରାହେଲା କଂକ୍ରିଟ୍। ଏଟାକେ କେନ୍ତାକିରି ଆମେ ଗୋଟେ ପାଇମୁ, ଆଜି ଗୋଟେ ଟାଇମ୍ ଫ୍ରେମ୍ ହେବା, ପ୍ରୋଗ୍ରାମ୍ ହେବା, ପ୍ଲାନ୍ ହେବା, ପଲିସି ଆମର ତିଆରି ହେବା, ଆଉ କେନ୍ତାକିରି ସେଟା କର୍ମୁ, ଆଜି କୋର୍ କମିଟି ହେବା, ଆଉ କେନ୍ ଉପାୟରେ ଆମେ କୋଶଲକେ ସ୍ୱତନ୍ତ୍ର
ଡିସ୍ପ୍ୟୁଟ୍ କରିବା ଭାଙ୍ଗଲେ। ତାପରେ ଗୋଟେ ସୁପ୍ରିମକୋର୍ଟ ଅର୍ଡ଼ର କଲା ଯେ ଅଧିବକ୍ତାମାନେ ଆଉ ଆନ୍ଦୋଳନ ଉଠେଇବେନି। ତ ଆମର ଭିତରେ ବି ସେ ପୂର୍ବ ଓଡ଼ିଶାରେ ବସିଥିବା କିଛି ଲୋକ, ସମସ୍ତେ ନେଇ, କିଛି ଲୋକ ଏନ୍ତା ଅଛନ୍ ଯେ ଆମକେ ଭାଙ୍ଗବାର୍ ଲାଗି ବହୁତ କିଛି ସେମାନେ ପ୍ରୟାସ କରୁଛନ୍। ଆମ ଭିତରେ ଆମେ ଯଦି ଜିଲ୍ଲା ମାଗୁଛୁ, ସେମାନେ ଚାରିଟା ଜିଲ୍ଲା ଲାଗି କହୁଛନ୍। ଆମେ ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ମାନେ ସେମାନେ କହୁଛନ୍, କେନ୍ ଜିଲ୍ଲାରେ ନେବ, କୋଶଲ କାହିଁ କରି ଦରକାର, କୋଶଲ କାହିଁ କରି ଦରକାର। ସେମାନେ ଇଆଡ଼େ ରହିଲେ ଜାଣିବେ। ଆମର ଯେନ୍ ନେତାମାନେ ଆଜି ନେତାମାନେ ଯାଉଛନ୍, ସେମାନେ ଇନେ ନେଇ ରହିବା, ଇନେ ରହିଲେ ସେମାନେ କୋଶଲ ଜାଣିବେ। ଆଉ ଯେତେବେଳେ ନିର୍ବାଚନ ହେଇଯିବେ, କୋଶଲ ୟାଦ ଆସୁଛେ। ମୁଇଁ 15 ବର୍ଷ ହେଲା କୋଶଲ ଆନ୍ଦୋଳନ ରହିଛେ। ଆମେ ବଡ଼ ବଡ଼ ନେତାକୁ ଭେଟିଛୁ। ସେଥିରେ ସେମାନେ କହିଲେ, ତମେ କାହିଁ ଓଡ଼ିଶାକେ ଦୁଇ ଭାଗ କରତେ ଲାଗୁଛ? ଯେତେବେଳେ ସେମାନେ ହେଉଛନ୍, ସେମାନେ ସିଧା ସିଧା ଗୋଟେ ଚିଜ ଦେଖୁଛି କୋଶଲ। ଆଉ ସବୁଠାରୁ ବଡ଼ ଦୁଃଖ କଥା ଯେ ଆମର ନିଜ ନେଇ ବାଜା ଭିତରକେ କି ଆମର ଯେତେବେଳେ କାମ ଅଟକୁଛେ, ଆମକେ କୋଶଲ ଶୁଣୁଛେ। ଆମର କାମ ଯଦି କେନ୍ ଅଫିସ୍ ହେଇଯାଉଛି, ଆମେ କୋଶଲ ଶୁଣେ। ଏଇ ଚିଜ ଆମକେ ଆମର ସମସ୍ତଙ୍କ ଜନସାଧାରଣକୁ ଜଣାଛେ, କୋଶଲ ଆମର ନିଜର ସିଙ୍ଗଲ ଲୋକ ଫାଇଦା ନୁହଁ, ଆମର 2 କୋଟି ଲୋକଟା ଅଛି। ଆମର 2 କୋଟି ଲୋକ କେନ୍ତା ଉପରକେ ଯିବୁ କର୍ମୁ, ଆମର ଫାଇଦା କର୍ମୁ, ଆମର ରାଜ୍ୟକେ କର୍ମୁ। ଆଉ ଛୋଟ ରାଜ୍ୟ ହେଲେ ରାଜ୍ୟ ଅଟୋମେଟିକ୍ ବଢ଼ସି ବଢ଼ସି। କାଜି ଯଦି 1 କୋଟି ଟଙ୍କା ଓଡ଼ିଶାକେ ଆସୁଛେ, ଆମକୁ 25 ଲକ୍ଷ ମିଳୁଛେ। କିନ୍ତୁ ନୂଆ କୋଶଲ ରାଜ୍ୟ ହେବା, 1 କୋଟି ଟଙ୍କା ଯଦି ଆମ ରାଜ୍ୟକେ ହେବା, ତ 1 କୋଟି ଆମ ନେଇ ବିନିମୟ ହେବା। ଆଉ ଏଇ ବିନିମୟରେ ଆମର ଚାଷ ବଢ଼ବା, ଆମର ସବୁ କାରଖାନା ଲାଗ୍ବା, ଆଉ ଆମକୁ ବାହାରେ ଦାଦନ ଖଟିବା ଲୋକ ନେଇ ପଡ଼େ। ସେଥିଲାଗି ଆମକେ ସମସ୍ତଙ୍କୁ ଜଣାଉଛେ, ଆମକେ ନିଶ୍ଚୟ କୋଶଲ ଦରକାର। ଆଉ ଏକମାତ୍ର ବିକଳ୍ପ ଅଛି ଆମର ଲାଗି କୋଶଲ କେ ମୁକଲାବାରଟା ଆଉ ଆମର ନିଜ କୋଶଲ ରାଜ୍ୟ ବନାବାରଟା।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।